ଖାଲି କହୁଛି ବସିବ ଖାଇବ, ଆଉ କିଛି ନାହିଁ, ଖାଲି ଖାଇବ। ମିଷ୍ଟି ଦହି ଖାବ, ଜଲ ଖାବ। ଭାଇ, ଲଞ୍ଚ ମୁଁ ଶୋଇପଡ଼ିଥିଲି ବୋଲି ତ ସେମାନେ ସବୁ ଦେଲା, ଟିଫିନ୍ ପାଇଁ ସବୁ ଦେଇଛି, ଭାଇ ମୋତେ ଦେଇନି। କହିଲେ ଶୋଇପଡ଼ିଛି, କାହିଁ ଦେବେ ନା ଦବନି, ତା କେବିନ୍ ଓଲଟେଇ ଦେବି ଏବେ ଯାଇକି। ମୁହଁ ଶୁଖେଇ ଦେଉଛୁ। ସେ ଜାଣି ସାରିଲାଣି ଆମେ କୁଆଡ଼େ ବାହାରୁଛୁ ବୋଲି, ବେଗ୍ ପତ୍ର ଧରିକି। ପୁଣି ଏଇଟା ଏଲିଫେଣ୍ଟ ଜୋନ୍, ଟାଇଗର ଜୋନ୍, ଭାଇ ସବୁ ଜୋନ୍ ଏଟା, ସବୁ ବନ୍ୟଜନ୍ତୁ ଜୋନ୍ ଏଟା। ତମେ ନା କେଜରିୱାଲ ଭଳିଆ ଦେଖାଯାଉଛ ମୁଣ୍ଡ ଲଗେଇ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଉଛି ଗୋଟେ ବଢ଼ିଆ ଦିନ। ମୁଁ ଲାଷ୍ଟ ଦୁଇ ତିନିଟା ବ୍ଲଗରେ କହି ଆସୁଛି ଯେ ଆମେ ଆଗକୁ ଗୋଟେ ଟ୍ରିପ୍ରେ ଯିବାର ପ୍ଲାନ୍ ଥିଲା, ସେଇ ଟ୍ରିପ୍ଟା ହେଉଛି ଆଜି। ତ ବର୍ତ୍ତମାନ ଆଜି ମୁଁ ଆଉ ସୁମି ଆଉ ଆମ ସହିତ ଯାଉଛନ୍ତି ସେଇ ଟ୍ରିପ୍ରେ ରାଧା ଶ୍ରଦ୍ଧା ବ୍ଲଗ, ଆପଣମାନେ ତ ଜାଣିଛନ୍ତି ସଙ୍ଗୀତ ଭାଇ, ତା ସହିତ ଆମର ଶ୍ରଦ୍ଧା ଭାଉଜ। ତ ଟୋଟାଲ ଆମେ ଚାରି ଜଣ ଯାଉଛୁ। କୋଉଠିକି? ତ ଆମେ ଯାଉଛୁ ଆଜି ଫାଇନାଲି। ପ୍ଲାନ୍ ତ କେବେଠୁ ହଉଥିଲା, କିନ୍ତୁ ଟାଇମ୍ ହଉନଥିଲା। କୋଉଠୁ କେମିତି କିଏ କେତେବେଳେ ସେମାନେ ବିଜି ରହିଯାଉଥିଲେ, କେତେବେଳେ ଆମେ ବିଜି ରହିଯାଉଥିଲୁ। ତ ଫାଇନାଲି ଦୁଇ ଜଣ ଟାଇମିଂ ପୁରା ପରଫେକ୍ଟ ମ୍ୟାଚ୍ ହେଲା। ତ ଆମେ ଯାଉଛୁ ସିକିମ୍। ସିକିମ୍ର ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ତ ସେଟା ତ ନର୍ମାଲ ବୁଲାବୁଲି କରିବୁ। ତା ସହିତ ଆମେ ମାନେ ମୋଷ୍ଟ ପ୍ରାୟୋରିଟି ଏଥର ଦେଉଛୁ ନର୍ଥ ସିକିମ୍କୁ, ଯୋଉଠି ଅଛି ଜିରୋ ପଏଣ୍ଟ ଅଛି, ଆହୁରି ବହୁତ ସାରା ଜିନିଷ ଅଛି, ଲାଚୁଙ୍ଗ, ଲାଚେନ୍ ଫାଚେନ୍ ସବୁ, ମାନେ ଗୁଡ଼ାଏ ଜାଗା ସେପଟେ ଅଛି ହେଲା। ତ ସେଥିପାଇଁ ଆମେ ଆଜି ଯାଉଛୁ। ଆକ୍ଚୁଆଲି ପ୍ଲାନ୍ ଆମର ଥିଲା ଟ୍ରେନ୍ରେ ଯିବା ପାଇଁ। ଟ୍ରେନ୍ରେ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ମାନେ କନଫର୍ମ ହେଲା ହିଁ ନାହିଁ। ତ ସେଥିପାଇଁ ତିନିଟା ୱେଟିଂ ଥିଲା, ତିନି କ'ଣ କିଏ ୱେଟିଂ ହେଇକି ଧକ୍କା ଖାଇଯିବ। ତ ସେଥିପାଇଁ ଆମେ ପ୍ଲାନ୍ ଏଠି ଲାଷ୍ଟ ମୋମେଣ୍ଟରେ ଆଜି ହିଁ ଆମେ ପ୍ଲାନ୍ ଚେଞ୍ଜ କଲୁ। ଆମେ ଯିବୁ ବସ୍ରେ ଯିବୁ, ବସ୍ରୁ କଲିକତା ଯିବୁ, କଲିକତାରୁ ଟ୍ରେନ୍ ନେଇକି ପୁଣି ଯିବୁ ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ରୁ ଭାଇ ନର୍ଥ ସିକିମ୍। ତ ଏଇଆ ଅଛି ଆଜିର ଆମର ପ୍ରୋଗ୍ରାମ। ତ ବର୍ତ୍ତମାନ ଆମର ଏଇ ମ୍ୟାଡ଼ାମଟି ରେଡ଼ି ହେଉଛନ୍ତି, ତା ସହିତ ଆମର ଜିନିଷ ପୁରା ଲଗେଜ ଫଗେଜ ପୁରା ରେଡ଼ି। ଆମର ଗୋଟେ ବଡ଼ ଟ୍ରଲି ବ୍ୟାଗ୍ ନେଉଛୁ, ତା ସହିତ ଛୋଟ ଟ୍ରଲି ବ୍ୟାଗ୍ ନେଉଛୁ। ଆଉ ସେଠି ଯେ ଆପଣମାନେ ଜାଣିଛନ୍ତି ଖାଇବା ପିଇବା ଟିକେ ଭଲ ନାହିଁ, ସେଥିପାଇଁ ଆମେ ବିସ୍କୁଟ, ଶୁଖିଲା ଆଇଟମ୍ ବହୁତ ଜିନିଷ ନେଉଛୁ। ବିସ୍କୁଟ ନେଉଛୁ, ଛତୁଆ ନେଉଛୁ, କାରଣ ସେଠି ଖାଇବା ପିଇବାର ଭାଇ ବହୁତ ସମସ୍ୟା, ମାନେ ଏତେ ସମସ୍ୟା ଯେ ସେଠି ଖାଲି ସିଝା ସିଝା ଆଇଟମ୍ ମାନେ ବେଶୀ କରି ଖାଆନ୍ତି, ଖାଲି ମୋମୋ ଥୁପକା, ତା ଛଡ଼ା ଆଉ କିଛି ଖାଇବା ବେଶୀ ଭଲ ନାହିଁ। ତ ସେଥିପାଇଁ ଆମେ ଶୁଖିଲା ଖାଦ୍ୟ, ମିକ୍ସଚର ଫିକ୍ସଚର ହେଲା, ମୁଢ଼ି ଫୁଡ଼ି ଟିକେ, ଚୁଡ଼ା ଫୁଡ଼ା ଭଜା ଭୁଜି ହେଲା, ତ ସେଇଟା ଜିନିଷ ଆମେ ବହୁତ ଜିନିଷ ନେଇ ଯାଉଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମିଠି ଏକଡ଼େ ମୁହଁ ଶୁଖେଇ ଶୋଇଛି, ମୁଥୁ ସେକଡ଼େ ମୁହଁ ଶୁଖେଇ ଶୋଇଛି ହେଲା। ଆଉ ସେପଟେ ବୋଉ ଆସିଯାଇଛି, ଦେଖୁଛି ରହ ବୋଉ। ତ ବୋଉ ରହିବ, ତା ସହିତ ସୁଚି ବି ଆସିବ, ବାବୁ ଆସିବ, ପୁରା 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 ପ୍ୟାକ୍ ପୁରା। ଆଉ ଆମା କ'ଣ ତମେ ଶୋଇଛ? ହଁ, ଖାଲି ଶୋଇବୁ ନାଇଁ?
ଶୋଇବି, ଖାଲି ଶୋଇବି।
ଛୁଆଙ୍କ ଯତ୍ନ ନେବୁ ତ ତତେ ଆଉ କ'ଣ କହ। ଶୁଣ, ସେପଟ ରୁମ୍ରେ ଶୋଇବୁ, ତତେ ସୁବିଧା। ମୁଥୁମୁଠି ଖଟରେ ଉଠେ ତ ଏଇ ଖଟଟା ଟିକେ ଯଦି ହାଇଟ୍ ଅଛି ତ ମୁଥୁମୁଠି ନେବା ପାଇଁ ଟିକେ ଅସୁବିଧା ହେବ। ତ ବୋଉ ଆମ ସେପଟ ରୁମ୍ରେ ଶୋଇବ, ଆମ ରୁମ୍ରେ। ତ ସେଠି ହେଲେ ମୁଥୁମିଠିକୁ ନେଇକି ଖଟ ଉପରେ ଶୋଇବା ପାଇଁ ତାର ସୁବିଧା। ତ ବର୍ତ୍ତମାନ ଆମେ ଯାଉଛୁ, ଏଇ ଯେଉଁ ଆମର ଟ୍ରିପ୍ଟି ଅଛି, ଯିବା ଅଲମୋଷ୍ଟ ଆମର ଗୋଟେ ଦିନ ପାଖାପାଖି ପଳେଇଯିବ। ତାପରେ ସେଠି ବୁଲାବୁଲି ପାଖାପାଖି ନର୍ଥ ସିକିମ୍ରେ ଆମର ପ୍ଲାନ୍ ଅଛି 2ରୁ 2.5 ଦିନ, ତାପରେ ଦାର୍ଜିଲିଂ, ଗ୍ୟାଙ୍ଗଟକ୍ ସେଠି 2-3 ଦିନ। ଅଲମୋଷ୍ଟ ଯିବା ଆସିବା ମିଶିକି କାଉଣ୍ଟ କଲେ ଟୋଟାଲ୍ 8 ଦିନ ଭଳିଆ ଆମର ଟୋଟାଲ୍ ଟ୍ରିପ୍ ରହୁଛି, 7-8 ଦିନ ଭଳିଆ। ଆଉ ତ ସେଠୁ ଆସିଲା ପରେ ହିଁ ମୁଁ ଏ ବ୍ଲଗ୍ ଗୁଡ଼ା ସବୁ ଏଡ଼ିଟ୍ କରି ପକେଇବି। କାରଣ ମୋତେ ଟ୍ରାଭେଲ୍ କଲା ଟାଇମ୍ରେ ଜମା ଏଡ଼ିଟ୍ କରିବା ଭଲ ଲାଗେନି, ସେଇଟା ତରବରିଆ ମୋ କାମ ମୋତେ ଜମା ଭଲ ଲାଗେନି। ଆସିବେ କିନ୍ତୁ ମନ ପୁରା ଶାନ୍ତି, ମାଇଣ୍ଡ ପିସଫୁଲ୍ ମାଇଣ୍ଡରେ ଏଡ଼ିଟ୍ କରାହବ, ଭିଡ଼ିଓଟା ପକାହବ ନା କ'ଣ କହୁଛନ୍ତି? ତ ଏହା ହେଲା କଥା। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? 6:30, 6ଟା ହେଇଗଲାଣି ଟାଇମ୍ ପାଖାପାଖି ହେଇଗଲାଣି। ଆମର ବସ୍ ଅଛି 9:30 ବେଳେ। ତ ତମେ 9:30 ଭିତରେ ରେଡ଼ି ହେଇଯିବ ନା ନାଇଁ? ମୋତେ କାଇଁ ଲାଗୁନି ହେଇଯିବ ତ। ହେଁ, ଚାଲୁ ଆଉ। ଓକେ, ଆମେ ଚାଲିଲୁ। ନନ ମୁହଁ ଶୁଖେଇ ଦେଉଛୁ। ସେ ଜାଣି ସାରିଲାଣି ଆମେ କୁଆଡ଼େ ବାହାରୁଛୁ ବୋଲି, ବେଗ୍ ପତ୍ର ଧରିକି।
ସେ ବେଗକୁ ଜଗିଲାଣି।
ହଉ, ଆମେ ଚାଲିଲ ହେଲା, ଲଗେଇକି ରହିବ, ସୁଚି ଆସିବ।
ହଁ, ମତେ ଫୋନ କରିବୁ ହେଲା, ଫୋନ କରିବୁ।
ହୁଁ, ସେ ଛାଟି ପିଟି ହେଲେ କେମିତି ସୁମି ଦେଖ, କେମିତି ତତେ କେମିତି ଅନଉଛି ଦେଖ।
ଏଇଟା ତାକୁ ଭଲ ପାଇବା।
ହୁଁ, ଓ ଏଇ ତ ବର୍ତ୍ତମାନ ବୋଉ ଟାଟା କରୁଛି। ଆଉ ଏବେ ଆଦି ଆସିକି ପହଞ୍ଚି ଯିବା, ଆଦି ଛାଡ଼ିଦବ, ଚାଲ। ଓକେ, ତ ବର୍ତ୍ତମାନ ଆସିଗଲି ଆମେ, ଏବେ ପାର୍ସଲ ଚାଲିଛି। ସଙ୍ଗୀତା ହେଇ ସେଠି ହେଲା ତ ସମସ୍ତେ ଆସିଗଲୁଣି, ଏଇଠି ଏବେ ଟିକେ ଖିଆପିଆ ହବ, ତାପରେ ବାହାରି। ଆଉ ଏଇଟା କ'ଣ ଚାଉମିନ ନା କ'ଣଟା ଏଇଟା? ସବର୍ମା ସାଲାଡ଼ ଭଲ ଲାଗୁଛି। ହଁ, ଖାଇଦୁ।
ସେ ସବୁ ମୋ ହାତରେ ରହିଲା।
ତ ଟାଇମ୍ ହେଇଛି ଏବେ 9ଟା, ବସ୍ ଆଉ ଅଧଘଣ୍ଟା 45 ମିନିଟ୍ ଅଛି। ତାପରେ ଆମର ଟିକେ ଷ୍ଟାର୍ଟର ଟିକେ ଖିଆ ପିଆ ଟିକେ ଖାଇଦେବା। ଏ ବସ୍ରେ କ'ଣ ରଖିବନି ନା କ'ଣ ବାଟରେ ନନଷ୍ଟପ୍ ପୁରା? ତ ସେଥିପାଇଁ ଆମେ ଟିକେ ପକୋଡ଼ା ଫକୋଡ଼ା ଦାବି ଦେଲା ପରେ ଖାଇଦେଇଯିବା, ଭୋକ ଫୋକ କିଛି ହବନି। ଆଉ ଇଏ ତ ଇସ୍ କ'ଣ କହିବି ଭାଇ, ସତ କଥା ମ।
ପକୋଡ଼ା ଖାଉଥା, ସେ କରୁଛି, ତାଙ୍କର ଟିକେ ଲେଟ୍ ହଉଛି ପକୋଡ଼ା।
ହଁ, ସିଏ ହବ ମ, ତମେ ମୁହଁରେ କାହିଁ କ'ଣ ମାରୁଛ? ଟିକେ ଦିଅ ଟିକେ ଭାଇ, ବିଶ୍ୱାସ କର ଭାଇଟା, ଟିକେ ଗୋଟେ କ୍ରିମ୍ ଫ୍ରିମ୍ କ'ଣ ଛାଡ଼ ଟିକେ ଆମ ଆଡ଼େ। ଆଉ ଏଇ ବ୍ରିଟିଶ କ୍ରିମ୍ ମାରୁଛ ପୁରା ନାଇଁ? ଆଉ ଏତେ ଗ୍ଲୋ ଆଉଛି କୋଉଠୁ? ନ୍ୟାଚୁରାଲ ନାଇଁ? ପହଞ୍ଚୁ ପହଞ୍ଚୁ ଦି ଜଣଙ୍କର ଖିଆପିଆ ଆରମ୍ଭ ହେଇଗଲାଣି। ଖାଇବାରେ ବି ଢିଲ୍ ନାହିଁ ଜମା, ଆମେ ବି କାହିଁ ଢିଲ୍ ଦେବା? ତ ମୁଁ ଆଜି ସବର୍ମା ସାଲାଡ଼, ସେ ରୋଲ୍ ଖାଇଦିଅ ଖାଇଦିଅ। ଆଉ ଓକେ, ତ ବର୍ତ୍ତମାନ ଏବେ ଖାଲି ଏଠି ତେଲ ପକେଇବା ପାଇଁ ଟିକେ ଗାଡ଼ି ବ୍ରେକ୍ ନେଇଛି। ହଁ, ଏ ଭାଇ ଯାଅନି ମ, ଗଲାବେଳକୁ ପଳେଇଥିବ। ହଁ, ଦେଖ, ହଁ, ଏଇଠି ଅଛି ବା। ଆଉ ଗୋଟେ ଚା ଗୋଟେ ମାରିଦେଲେ ଚାଙ୍ଗା ଲାଗିବ। ଟାଇମ୍ ହେଇଛି କେତେ? 12ଟା ପାଖାପାଖି ହେଇଛି। ଆଉ ଏଇଟା ଅଛି ଆମ ବସ୍, ହେଲା ସଲିଡ୍ ବସ୍ ଅଛି। ଆଉ ଗୋଟେ ଛୋଟିଆ ଦୋକାନ, ତ କେତେ ଭିଡ଼। ଛାଡ଼ିବ ବୋଧେ, ପଳେଇଲେଣି ସମସ୍ତେ। ଆଚ୍ଛା, ଚଲ ଟିକେ ଚା ମାରିଦେଲେ ଚାଙ୍ଗା ଲାଗିବ ନା।
ଏଇଟା ପିଇଲେ
ଭାଇ କି ଥଣ୍ଡା ମ ନା, ସଲିଡ୍ ଥଣ୍ଡା ଅଛି କିନ୍ତୁ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମେ କୋଲକାତା ବସ୍ ଷ୍ଟାଣ୍ଡରେ।
ରାତି ସାରା ଶୋଇନି।
ଖାଲି ଭିଡ଼ିଓ କରୁଛି ସିଏ।
ନାଇଁ, କିଛି ନାହିଁ।
ଦି ସ୍ୱାମୀ ସ୍ତ୍ରୀ ଭଲ ଶୋଇଛ ନାଇଁ ତ, ଘୁଙ୍ଗୁଡ଼ି ମାରୁଛ ପକେଇକି। ଆଉ ଭାଇ ଭଲରେ ସଲିଡ୍ ଥଣ୍ଡା ପୁରା ବର୍ତ୍ତମାନ। ଚଲ, ତ ଏଇଟା ହଉଛି ଆମର ଆଜିର ରାଇଡ୍ ଆମ୍ବାସେଡର। ଭାଇ, ଇଏ ଗୋଟେ ଗାଡ଼ିରେ ଗୋଟେ ଚାର ଭଲ ଲାଗିନି ନାଇଁ? ହଳଦିଆଟା ଆସିଥିଲେ ବେଶୀ ଖୁସି ହେଇଥାନ୍ତି।
ହଳଦିଆ ବନ୍ଦ ହେଇଯାଇଛି।
ନା ନା, ଚାଲିଛି ଚାଲିଛି ନା, ଆଗରେ କେତେ ଗଲାଣି। ତମେ ଭାଇ ବୁଝିଲ, ତମେ ଭୁବନେଶ୍ୱର ଆସିକି ଏଠି ନିୟମ ଚେଞ୍ଜ କରିସାରିଲାଣି। ଆଉ ଚଲ, ତମେ ବୋଧେ ତମର କ'ଣ ଅଛି? ତମେ ଆଉ କ'ଣ ଦୁନିଆ ଦେଖିଛ? ଖାଲି କହୁଛି ବସିବ ଖାଇବ, ଆଉ କିଛି ନାହିଁ, ଖାଲି ଖାଇବ। ମିଷ୍ଟି ଦହି ଖାବ, ଜଲ ଖାବ, ସବୁ ଖାବ। ଭାଇ ଆଦମ, welcome to the Ambassador. ଭାଇ, ଇଏ ଡୋର ଯେମିତି ହେଇଛି, ଗାଡ଼ି ପୁରୁଣା ଅଛି କିନ୍ତୁ ଡୋର ଖୋଲିବନି ତ।
ଗାଡ଼ି ପୁରୁଣା ହେଲେ କ'ଣ
ଡୋର ଖୋଲିଲେ ମୁଁ ପୁଣି ପଳେଇଥିବି ସିକିମ ଜାଗାରେ, ଆଉ କୁଆଡ଼େ ବାହାରିବି ଯାଇକି।
ସେଇଠି ହାତ ଧରିକି ବସିଥାଅ।
ହଁ, ଏଇଠି ହ୍ୟାଣ୍ଡେଲ ହାତ ଧରି ବଇଛି। ଯା ଭାଇ, ହଳଦିଆ ଆମ୍ବାସେଡରଟା ଥିଲା କ'ଣ ଆର?
ମୁଁ ଯୋଉ ଭିଡିଓଟା ନେଇଛି କିନ୍ତୁ ବହୁତ
ଆଜ୍ଞା?
ହଳଦିଆ ଆମ୍ବାସେଡର ଆର ଅଛି।
ଅଛି ସାର୍।
ତମେ କାହିଁ ହ୍ୱାଇଟ୍ କଲର ରଖିଛ? ହଳଦିଆ ରଖିଥାନ୍ତ ନା।
ଏଟା ଟିକେ ଦୂରକୁ ଯାଏ।
ଗୋଟେ ଦୂର ଟିକେ ଯାଅ ବୋଲି ତମର ହଳଦିଆ ଧଳା ନାଇଁ?
ହଁ, ଇଏ କଲିକତା ଭିତରେ ଯିବ, କଲିକତା ବାହାରି ଗଲେ କେସ୍ ଖାଇଯିବ।
ଚାଲ, ଆଚ୍ଛା, ବୁଝିଲି ବୁଝିଲି ବୁଝିଲି,
କଲିକତା ବାହାରକୁ ଯିବନି।
ନା।
ଠିକ ଠିକ ଠିକ। ଆଉ ରେଡି ତ?
ରେଡି ରେଡି ରେଡି।
ମନ ଶାନ୍ତି।
ସୁମିକି ପଚାର।
ସଙ୍ଗୀତା, କିଏ ଦି ଜଣ କାନ୍ଦୁଥିଲେ ନା ଯିବେନି ବୋଲି।
ମୋର ଫାଷ୍ଟ ଟାଇମ୍।
ଭାଇ, କୁହନି କୁହନି।
ଭାଇ କି କାମ।
ଆମେ କହିଲୁ ବୋଲି ତମେ ଆଜି ଏଇଠି ଅଛ ମ। କଥା କହିବ ନହେଲେ ଦି ଜଣ ଯାକ ଘରେ କମଳ ଘୋଡେଇ ଶୋଇଥାନ୍ତ।
ଆଚ୍ଛା, ହଉ ଚାଲୁ। ଆଉ ମାନେ କଟକ କଟକ।
କୋଉଠି ସାର୍? ଭୁବନେଶ୍ୱର କୋଉଠି ସାର୍? ହଁ, ଭୁବନେଶ୍ୱର।
ଏଇ ସକାଳୁ ଦେଖ ମାର୍କେଟ ପୁରା ଚେହେଲ ପେହେଲ ପୁରା ଅଲଗା ପ୍ରକାର ପୁରା। ଏଇଟା ହଉଛି ଆମର ବାବୁଘାଟ ବସ୍ ଷ୍ଟାଣ୍ଡ।
ସାର୍, କେତେ ରୁମ୍ ନେବେ ସାର୍?
ତ କୋଲକାତାର ପୁରା ଗଳି ଭିତରେ ଆମେ ଗୋଟେ ହୋଟେଲ ନେଇଛୁ। ଆଉ କିଛି ମେନ୍ ରୋଡ଼ ଉପରେ କିଛି ନଥିଲା, ଆଉ ଯାତ୍ରା ସବୁ ଭିତରେ ଥିଲା। କ'ଣ ଗୋଟେ ବଙ୍ଗାଳୀ ଲେଖା ହେଇଛି, ଅନ୍ନପୂର୍ଣ୍ଣା ଗେଷ୍ଟ ହାଉସ୍। ଚଲ ତ ଭିତରେ ଯିବା। ଏବେ ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି 12ଟା ବେଳକୁ ଆମ ଟ୍ରେନ୍ ଅଛି ଟୁ ଗ୍ୟାଙ୍ଗଟକ୍। ଓକେ, ତ ବର୍ତ୍ତମାନ ଆମେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଗଲୁ। ଏବେ ସଙ୍ଗୀତ ଘରେ ସେମାନେ ଫ୍ରେଶ୍ ହେଉଛନ୍ତି। ତାପରେ ସେମାନେ ଫ୍ରେଶ୍ ହେଇସାରିଲା ପରେ ଆମେ ଯିବା।
ମାନେ ସିରିୟସଲି କୋଲକାତାର ଷ୍ଟ୍ରିଟ୍ସ, କୋଲକାତାର ଯେଉଁ ପୁରୁଣା କାଳିଆ ଘର ଗୁଡ଼ା ମସ୍ତ ଲାଗେ କିନ୍ତୁ ଚାଙ୍ଗା ଲାଗୁଛି ନା। ଏଇଟା ହେଉଛି ପୁରା ମେନ୍ ବଡ଼ ବଜାର, ମେନ୍ ମାର୍କେଟ ଉପରେ ହିଁ ପୁରା ବାଟ ଗୁଡ଼ା। ଏଇଟା ହେଉଛି ବଡ଼ ବଜାର ପାଖରେ। ଆଉ ଏଇଠି କିନ୍ତୁ ଆଜି ଯାଏଁ ବି ଭାଇ ଦେଖ, ଏମିତିଆ ମଣିଷମାନେ ଯେଉଁ ଟାଣି ଯେଉଁ ନିଅନ୍ତି ଯେଉଁ ରିକ୍ସା, ଆଜି ଯାଏଁ ବି ସେ ରିକ୍ସା ଅଛି ଭାଇ, ମାନିବାକୁ ପଡ଼ିବ କିନ୍ତୁ। Kolkata never gets old. Kalikata ସେଇ ହିସାବରେ ଅପଡେଟ୍ ହେଲାନି, ମାନେ ଏତେ ପୁରୁଣା କାଳେ। ହଁ, ମାନେ ସେ ଆଦମ ଜମାନାରେ ବି ଯାହା ଥିଲା ସେଇଆ। ଏ ହଁ ଭାଇ, ସେ ଷ୍ଟିକର ଏବେ ବି ମିଳୁଛି ଏଠି। ହଁ, ଦେଖିଥିବେ ଯେଉଁ ଛୋଟବେଳେ ଯେଉଁ ଷ୍ଟିକର ସବୁ ଲଗାଉଥିଲୁ ଖାତା ବହିରେ, ସେ ଷ୍ଟିକର ଏପର୍ଯ୍ୟନ୍ତ ମିଳୁଛି ଭାଇ। କୋଲକାତା ବା କହିଲି, Kolkata never gets old, ସେଇ ମେଥଡ଼ ଏପର୍ଯ୍ୟନ୍ତ ରହିଯାଇଛି। ତ ବର୍ତ୍ତମାନ ଆମେ ତାଙ୍କର ମେନ୍ ରୋଡ଼କୁ ପଳେଇ ଆଇଲୁ। ଦେଖ, ଟ୍ରାମ୍ ପାଇଁ ଟ୍ରାକ୍ ଯାଇଛି। ଟ୍ରାମ୍ ଆସନ୍ତା କି ବଢ଼ିଆ ମଜା ଲାଗନ୍ତା। ମୁଁ ଟ୍ରାମ୍ ଆଗରୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ସେଥର ବି ଦେଖିପାରିନଥିଲି କି ଆଉ ମୁଁ କେବେ ଟ୍ରାମ୍ କେବେ ଲାଇଭ୍ ଦେଖିନି, ଫଟୋ ଦେଖିଛି। ଶୁଣି, ଟ୍ରାମ୍ ଆସିଲେ ବଢ଼ିଆ ଲାଗିବନି? ଏଇଟା ତ ଟ୍ରାମ୍ର ଟ୍ରାକ୍ଟା। ଏଇଟା ତାଙ୍କର ଗୋଟେ ମିନି ହାଟ ଭଳିଆ ହେଇଛି ଆଉ ପରିବା ପତ୍ର, ଫୁଲ ପତ୍ର ସବୁ ବିକ୍ରି ଗୋଟା ହେଉଛି। ଦେଖୁଛ, ତାଙ୍କର ଗୋଟେ ମିନି ହାଟ ଏଇଟା। ମସ୍ତ ଲାଗୁଛି ସକାଳୁ ସକାଳୁ ପୁରା ଫ୍ରେଶ୍ ମାହୋଲ, ପୁରା ତଟକା ମାଲ ଜିନିଷ ସବୁ ମିଳୁଛି। ହଁ, ଆମେ ବର୍ତ୍ତମାନ ଏବେ ଆସିଛୁ ପାଖରେ ଗୋଟେ ଜଳଖିଆ ଫଳଖିଆ କରିକି ତାପରେ କଟିଆ। ବର୍ତ୍ତମାନ ଆମେ ଆସିଯାଇଛୁ ଏବେ ଚା ମାରିବା। ନିଅ ନିଅ, ସବୁ ଗୋଟେ ଗୋଟେ ନିଅ। ଆଉ ମାଟିରେ ଯେମିତି ଦିଅନ୍ତି ନର୍ମାଲ ସେମିତି। ଆଉ ଏଠି ଗୋଟେ ସବୁ ପୁରା କ'ଣ ନର୍ମାଲ ପୁରା। ଭାଇ ଦେଖ, ଫାଇନାଲି ଟ୍ରାମ୍ ଦେଖିଦେଲି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଦେଖିଲି ଟ୍ରାମ୍ ନା, ମୁଁ ଆଗରୁ ଦେଖିନଥିଲି। ଦିଥର ଆସିଛି, ଦେଖିନି। ଦିଥର ଆସିଛି ମୁଁ, ଟ୍ରାମ୍ ଏପର୍ଯ୍ୟନ୍ତ ଦେଖିପାରିଲିନି। ଯାହା ହଉ, ଟ୍ରାମ୍ ଦେଖିଲି। ପୁରୁଣା କାଳିଆ ଗଳି ମଳି ଘର ଭିତରେ ଭାଇ ମାନିବାକୁ ପଡ଼ିବ। କ'ଣ ହେଲା, ମୂର୍ତ୍ତି ନେବ? ଦୋକାନ ଦେଖୁଛ, କେତେ ପୁରୁଣା ଦୋକାନ। ଏଠି ଯାହା ବି ଦେଖିବ ସବୁ ପୁରୁଣା, ମାନେ ଦୋକାନ ପୁରୁଣା।
ଦିୱାଲି ଭଳିଆ।
କଲିକତାର ଆକ୍ଚୁଆଲି ସେ ରାସ୍ତାଟା ଅପେକ୍ଷା ତମେ ଯଦି ମେନ୍ ଫୁଟପାଥରେ ବୁଲିବ ତମକୁ ବେଶୀ ଭଲ ଲାଗିବ।
ଏଇଠୁ ନେଇଯାଉଛନ୍ତି।
ଆଉ ଫୁଟପାଥରେ ବୁଲିବାର ମଜାଟା ହିଁ କୋଲକାତା ଷ୍ଟ୍ରିଟ୍ରେ ଅଲଗା।
କେତେ ପ୍ରକାର ଫୁଲ ଦେଖୁଛ?
ହଁ ବା, ଗୋଟେ ପୁରୁଣା କାଳିଆ ଘର ଦେଖିଲା, କହିଲା ମୁଁ ଚାଲ ଦୌଡ଼ି ଭିତରକୁ ଯିବି। ଭାଇ, ପୁରୁଣା କାଳିଆ ଘର ଦେଖିକି ଦୌଡ଼ିଲା, କହିଲା ମୁଁ ଯିବି।
କହିବି ଫଟୋ ଉଠିବାକୁ କି ଭିଡ଼ିଓ କରିବାକୁ ତାଙ୍କର ସବୁବେଳେ ସେତେବେଳେ
ଏଇଟା ମଣ୍ଡପ ନା କ'ଣ ଗୋଟେ? ଏଇଟା ମଣ୍ଡପ ବୋଧେ ନା କ'ଣ ଏଇଟା କି ଜାଣି। ଗୋଟେ ପୁରୁଣା କାଳିଆ ଘରଟା ସଜାସଜି, ବାହାଘର ଭଳିଆ ସଜାସଜି ହେଇଛି।
ଭୁବନେଶ୍ୱରରେ ନା କୋଉଠି ନାହିଁ।
ବଢ଼ିଆ ହେଇଛି କିନ୍ତୁ। ତ ବର୍ତ୍ତମାନ ଏମାନେ ଏଠି ଛତୁ ପିଇବେ,
ଛତୁ ପିଇବେନି, ଛତୁ।
ଛତୁ ଖାଇବେ। ଇଏ ଲଙ୍କା ପଡ଼େ ଛତୁରେ?
ପିଆଜ ପିଆଜ ସବୁ।
ଲଙ୍କା ପିଆଜ ସବୁ।
ଇଏ କି ଛତୁ ତାହେଲେ?
ଆରେ ସତୁ ସତୁ।
ଛତୁ ଛତୁଆ ନୁହେଁ। ଚାଲୁ ଆଉ। ଫାର୍ଷ୍ଟ ଟାଇମ୍ ପିଉଛି, କେମିତି କ'ଣ ଲାଗେ ଦେଖିବା। ଆଉ ପକୁଡ଼ି ଭଳିଆ ଟିକେ ଟିକେ ଆସୁଛି,
ତାଙ୍କ ଟେଷ୍ଟ ଭଲ ଆକ୍ଚୁଆଲି, ସେଥିପାଇଁ।
ଟିକେ ପକୁଡ଼ି ଫ୍ଲେଭର, ଟିକେ ଛତୁଆ ଫ୍ଲେଭର ସବୁ। ଓକେ, ତ ବର୍ତ୍ତମାନ ଆମେ ଆସିଛୁ ଏଇଠି ଗୋଟେ ଟିଫିନ୍ ଜାଗା ଅଛି, ଜଳଖିଆ ଖାଇବା। ଏଇ ଯେଉଁ ଆଳୁ ତରକାରୀ ଭାଇ କରୁଛନ୍ତି ଦେଖୁଛ, ଇଏ ଭାଇ ବାସ୍ନା ମାନେ ପୁରା ଖଣ୍ଡ ମଣ୍ଡଳ ବାସ୍ନା ହେଉଛି ଆଳୁ ତରକାରୀର। ତ ଏଠି ଜଳଖିଆ କରିଦେଇ ତାପରେ ହୋଟେଲ ଯିବା, ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆମର ଟ୍ରେନ୍ ଅଛି 2ଟା ବେଳକୁ ଅଛି। ତ ଆମେ ଏଇ ଜାଗାରୁ 11:30 ବେଳକୁ ଯିବାକୁ ପଡ଼ିବ ଷ୍ଟେସନ ପାଇଁ। ଆଉ 11:30 12ଟା ବେଳକୁ ଗଲେ ଆରାମସେ ଯିବା। ତାପରେ ଟ୍ରେନ୍ରେ ସିଧା ଯାଇକି ଗ୍ୟାଙ୍ଗଟକ୍। ଆଉ ତ ବର୍ତ୍ତମାନ ଟିଫିନ୍ ରେଡ଼ି, ସିଙ୍ଗଡ଼ା କଚୋଡ଼ି। ମୋର ଗୋଟେ ସିଙ୍ଗଡ଼ା ଗୋଟେ କଚୋଡ଼ି। ତମର କ'ଣ?
ଗୋଟେ କଚୋଡ଼ି, ଗୋଟେ ସିଙ୍ଗଡ଼ା।
ତମର କ'ଣ ସିଙ୍ଗଡ଼ା ଗୋଟେ କଚୋଡ଼ି ଗୋଟେ? ଆଚ୍ଛା ହଉ। ଆଉ
ଆଉ ଗୋଟେ ଗୋଟେ କଚୋଡ଼ି ଦେଇଦେବେ।
ତରକାରୀ ଅଛି ଭାଇ, ଏତେ ଜୋର ଗରମ। ଏଇ ଟ୍ରାମ୍ ଗଲା, ଏଇଟା ସିଙ୍ଗିଲ ବଗି ବାଲା ଟ୍ରାମ୍, ସେତେବେଳେ ଦୁଇଟା ବଗି ବାଲା ଗଲା। ଭାଇ ଏତେ ଜୋର ଗରମ ହେଇଛି। ତାଙ୍କର ତାର ଖାଲି କଚୋଡ଼ି, ଆର ଖାଲି କଚୋଡ଼ି, ମୋର କଚୋଡ଼ି ସିଙ୍ଗଡ଼ା, ସଙ୍ଗୀତ ବି କଚୋଡ଼ି ସିଙ୍ଗଡ଼ା।
କଚୋଡ଼ି ଗୋଟେ, ସିଙ୍ଗଡ଼ା ଗୋଟେ ଖାଇବ, ଦୁଇଟା ଡୁଆଲ ଟେଷ୍ଟ ପାଇବ ନା।
ଗରମ ଗରମ ଅଛି।
ତୁମେ ବାମ୍ଫ ଗୋଟେ ଜୋର ବାନ୍ଧି ଦେବୁ, ଜମା ପାଟିରେ ପଡ଼ୁନି, ଭଟକିନା ଯିବ, ଫଟକା ହେଇଯିବ।
ତରକାରୀଟା ବହୁତ ବଢିଆ ହେଇଛି।
ବାସ୍ନା ସେ ଖଣ୍ଡ ମଣ୍ଡଳ ବାସ୍ନା ହଉଥିଲା ଭାଇ।
ରାଗ।
ତ କଲିକତାରେ ଆମର ଫାର୍ଷ୍ଟ ସବସ୍କ୍ରାଇବର ଦେଖାହେଲେ ମୋ ଓଡ଼ିଆ ଭାଇ। ଭାଇ ପାଖରେ ରହୁଛନ୍ତି ନା କଣ?
ହଁ, ଏଇତ ମନ୍ଦିର।
ଏଇ ପାଖରେ ହେଲା ଆଉ, ଠିକ ଅଛି। ତ ବୁଲାବୁଲି କରୁଛ ନା ଏଇଠି ରୁହ ପୁରା?
ନା, ଏଇଠି ରୁହ।
ଏଇଠି ରହୁଛ ନାଇଁ? ହେଲା,
ଆମେ ବୁଲିବାକୁ ଆସିଛୁ।
ଠିକ ଅଛି ଭାଇ। ଭାଇ କହିଲେ ମାନେ କ'ଣ ବରା ଖାଇବି ନା ଦହି ଖାଇବି?
ଯାହା ଖାଉଛ ଖାଅ, ବଢିଆ ଲାଗୁଛି ଏଇଟା। ମାନେ ଇଏ ଆମର କଟକ ଦହିବରା ନୁହେଁ, ଦେଶୀ ଦହିଟା ବଢିଆ, ଭଲ ଲାଗୁଛି।
ଦହିଟା ଟିକେ ମିଠା ଅଛି ଆଉ ନା। ତ ବର୍ତ୍ତମାନ ସବୁ ଖିଆପିଆ ସରିଲା ପରେ ଗୋଟେ ଆଖୁ ରସ ମାରିଦବା। हाँ, पुदीना, अदरक है, अदरक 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 डाले तो अच्छा आएगा ना टेस्ट। हाँ, नींबू वगैरह सब डाल के दे दो।
थोड़ा सा नमक।
ତମେ ବୁଝିଲ, ଏଇଠି ହୋଟେଲ ଆଉ ଟିକେ ପରେ କହିବ ଗରମ ମସଲା, ବିରିୟାନୀ ମସଲା ସବୁ ପକେଇଦବ।
कितना लोग मिर्ची भी डलवा लेता है, पुदीना भी डाल के पीता है।
ହଁ, ମିର୍ଚି ବି ଡାଲ ଦେତେ। ଏ ଭାଇ,
सब रकम। एगो कस्टमर आया चांदनी में, मिर्ची आती है, नहीं वो होटल से लेकर आएगा पिसवा।
ଏ ଭାଇ, ଲଙ୍କାରେ ରୋଲ ଚାଲୁ। ଆଉ ତ ବର୍ତ୍ତମାନ ଟିକେ ଆଖୁ ରସ ଟିକେ ମାରିଦବା, ତାପରେ ଯିବା ରୁମ୍ରେ ରେଷ୍ଟ ନେଇକି ଯିବା ବାହାରି। ଆଉ ମାନେ କଲିକତାରେ ଏବେ ବି ଏଇ ମେସିନ୍ ଅଛି ହାତରେ ଯୋଉଟା ବୁଲାବାଲା ନା
ଆମର ସେପଟେ ସବୁ ନମକ
ମଟର। ଆଉ ଥୋଡ଼ା ନମକ ଦେ, ଚଲେଗା। କଲିକତା ଅପଡେଟ୍ ହଉନି ବା ଅପଗ୍ରେଡ୍ ହଉନି, ସିଏ ସେଇ ଯାହା ଥିଲା ସେ ରହିଯାଇଛି ପୁରା। ଆଉ
ସେପଟେ ସବୁ ଜେନେରେଟର ବାଲା ହେଇଗଲାଣି।
ହଁ ଭାଇ, इतना छोटा ग्लास 20 रुपए।
ନାଇଁ, ଆଉ ନାଇଁ, ଆଉ ନାଇଁ।
Many hours later.
ତ ବର୍ତ୍ତମାନ ଆମେ ପୁରା ସବୁ ରେଡି ରୁଟା ଫ୍ରେଶ୍ ଫ୍ରାସ୍ ହେଇଗଲୁ ରୁମ୍ରେ, ଆରାମସେ 2 ଘଣ୍ଟା 3 ଘଣ୍ଟା ଆରାମସେ ଶୋଇପଡ଼ିଲୁ। ସକାଳେ ଯାହା ଖାଇଲୁ ସିଏ ବି ହଜମ ହେଇଗଲା।
ମତେ ଭୋକ ବି ହେଲାଣି।
ଭାଇ, ସକାଳ ଖାଇବା ତମେ ଏତେ ଖାଇଦବ, ପୁଣି ଭୋକ ଲାଗିଲାଣି, ମାନିବାକୁ ପଡ଼ିବ ତମକୁ।
ଆରେ ଲାଇଟ୍ ଖାଇବା ଦରକାର।
ଲାଇଟ୍ ନା ଟ୍ୟୁବ୍ ଲାଇଟ୍ ଖାଇଦଉନ। ଓହୋ, ତ ବର୍ତ୍ତମାନ ଗୋଟେ ହଳଦୀ ଟ୍ୟାକ୍ସି ପାଇଲୁ, 1:30 ହେଇଛି, 2:30ରେ ଆମର ଟ୍ରେନ୍ ଅଛି।
ଫାଇନାଲି ହଳଦୀ ଟ୍ୟାକ୍ସିରେ ବସିଲ ତମେ।
ହଁ ବା, ଏଟା ହଳଦୀ ଟ୍ୟାକ୍ସି ମଜା ଲାଗେ ଯେ। ଏବେ ଯଦି ୱାନ୍ ୱେ ଟ୍ରାଫିକ୍ ଅଛି, ମାନେ ଆମକୁ ଏତେ ଚାଲିବାକୁ ପଡ଼ିଲା, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଗାଡ଼ି ଆସୁନି। ସକାଳ 7ଟାରୁ ଦିନ 1 ଯାଏ ୱାନ୍ ୱେ, ତାପରେ ୱାନ୍ ୱେ ଖୋଲୁଛି। ଚାଲୁ ଆଉ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମ ପ୍ଲାଟଫର୍ମ 11ରେ। ତ ଏଇଠୁ ଆମର ଅଛି, ଚାଲ। ମୁଁ ବହୁତ ସମୟ ବ୍ୟାଗ୍ ଧରି ତାକୁ ତୁ ଧ, ଖାଲି କଣ ମୁଁ ଧରିବି ନା କ'ଣ? ଆରେ ଭାଇ, କି ଭିଡ଼, ଖତରନାକ ଭିଡ଼ ପୁରା ଏ ଜାଗାଟା। ଓକେ, ତ ବର୍ତ୍ତମାନ ଆମର ଟ୍ରେନ୍ ଆସିନି ଏଯାଏଁ, ଆହୁରି 10 ମିନିଟ୍ 15 ମିନିଟ୍ ଲାଗିବ ବୋଧେ। 2:20ରେ ଏଇଠୁ ଛାଡ଼ିବ ଟ୍ରେନ୍, ଏପର୍ଯ୍ୟନ୍ତ ଆସିନି। ଆଉ ଟ୍ରେନ୍ଟା ଯଦି ଏଇଠୁ ଷ୍ଟାର୍ଟ ହେବା, ତ ଆମେ ପୁରା ଷ୍ଟାର୍ଟ ପଏଣ୍ଟରେ ଅଛୁ। ଏଇଠୁ ଆସିବ ଟ୍ରେନ୍, ପୁଣି ଆସିକି ଆମକୁ ଲୋକମାନଙ୍କୁ ନେଇକି ଓଲଟା ଯିବ। ଆଉ ଲଞ୍ଚ ଖାଇକି ଟିକେ ଶୋଇ ପଡ଼ିଥିଲି। ଟାଇମ୍ ହେଲାଣି କେତେ? 5:10 ହେଲାଣି। ଭାଇ, ଲଞ୍ଚ ମୁଁ ଶୋଇପଡ଼ିଥିଲି ବୋଲି ତ ସେମାନେ ସବୁ ଦେଲା, ଟିଫିନ୍ ପାଇଁ ସବୁ ଦେଇଛି, ଭାଇ ମୋତେ ଦେଇନି। ଅନ୍ଧାର ହେଇଗଲାଣି ଟିକେ, ସନ୍ଧ୍ୟା ବେଳେ ଟାଇମ୍ ହେଇଗଲାଣି, ଭାଇ ମୋତେ ଦେଇନି। ଦେଖୁଛ, ଗଲେ ଶୋଇପଡ଼ିଛି, କାହିଁ ଦେବେ ନା ଦବନି, ତା କେବିନ୍ ଓଲଟେଇ ଦେବି ଏବେ ଯାଇକି। ଫାଇନାଲି ଆମର ଇଭିନିଂ ସ୍ନାକ୍ ଆସିଗଲା। ଚା ପାଇଁ ଦେଇଦେଇଛି ଟି କିଟ୍ ହେଲା, ଆମେ ନିଜେ ବନେଇକି ଖାଇବୁ ପିଇବୁ। ଆଉ ଚାଲ, ଯାହା ଯାହା ଆଇଟମ୍ ସବୁ ଦେଇଛି ଆଉ ଚାଲ। ଓକେ, ତ ବର୍ତ୍ତମାନ ଯେହେତୁ ପ୍ରାୟ ସବୁ ସିଟ୍ ଗୁଡ଼ା ଖାଲି ହେଇଗଲାଣି, ତ ମୁଁ ଆଗକୁ ପଳେଇଲି, ସୁମି ଏଠିକି ପଳେଇଲା, ଆମେ ମିଶିକି ବସିଛୁ। ଟାଇମ୍ ହେଇଛି ଏବେ 9:30। ଟ୍ରେନ୍ ଏତେ ଲେଟ୍ ଅଛି, ଅଲମୋଷ୍ଟ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲେଟ୍ ଅଛି। ତ ଆମେ
ନାଇଁ, ଅଢ଼େଇ ଘଣ୍ଟା ନାଇଁ, ଦେଢ଼ ଘଣ୍ଟା।
2 ଘଣ୍ଟା ସେମିତି ଲେଟ୍ ଅଛି। ଆମେ 2:30 ବାହାରିବା ଲୋକ 4:30 4ଟା ବେଳକୁ ବାହାରିଲୁ ହେଲା, ତ ବହୁତ ଲେଟ୍ ହେଇଗଲାଣି। ତ ସେଠି ବି ପହଞ୍ଚୁ ପହଞ୍ଚୁ ଆମକୁ ଟାଇମ୍ ଲାଗିବ। ତ ଏଠୁ ଆମେ ଯାଉଛୁ କେଉଁଠି?
ସିଲିଗୁଡ଼ି।
ସିଲିଗୁଡ଼ି। ସେଠୁ ଆମେ ଟ୍ରେନ୍ରୁ ଓହ୍ଲେଇକି ଆମେ ଆଉ ଗୋଟେ ଟ୍ୟାକ୍ସି କରିକି ଯିବୁ ଗ୍ୟାଙ୍ଗଟକ୍, ଯେଉଁଠି ଆମର ହୋଟେଲ ବୁକିଂ ହେଇଛି। ସେଟା ବି ସେମିତି ଲାଗିବ 120 କିଲୋମିଟର, ଆଉ ଟାଇମ୍ ଲାଗିବ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ପାଖାପାଖି ଲାଗିବ, କାରଣ ରାସ୍ତା ଟିକେ ରାତି ଅଛି ଆଉ ଟିକେ ଖାଇବାଲା ରାସ୍ତା, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ସେଠୁ ଯାଇକି ହୋଟେଲ ଉପରେ ଆରାମସେ ରୁମ୍ରେ ରେଷ୍ଟ କରି କାଲି ସକାଳକୁ ଆମର ବୁଲାବୁଲି, ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ।
ଓକେ, ଫାଇନାଲି ନାଇଁ, ଫାଇନାଲି ପହଞ୍ଚିଲା ଆମେ ଏବେ ଏନଜେପିରେ। ଏଠି ଏତେ ଥଣ୍ଡା ନାହିଁ ନା,
ଯାଉଛୁ ଯୋଉଠି ସେଠି ହବ।
ଯାଉଛୁ ସେଠି ଥଣ୍ଡା ଅଛି। ଆଉ ଚାଲ, ହଁ ଚାଲ ଚାଲ ଚାଲ। ଫାଇନାଲି ଏତେ ବସରେ, ଅଟୋରେ, ଟ୍ରେନରେ ସବୁଆଡ଼େ ବସି ବସି ମଣିଷ ଚିଡି ଗଲାଣି ପୁରା।
ଡ୍ରାଇଭରକୁ ପଚାର କୋଉଠି ଅଛି।
ପଚାରି ଦଉଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଗାଡ଼ି ଆସିଗଲା, ଏବେ ଲଗେଜ ଫଗେଜ ରେଡି। ଏବେ ଆମେ ଚାଲୁ ସିଧା ହୋଟେଲକୁ। ଚାଲ, ମନ ଶାନ୍ତି ସମସ୍ତଙ୍କର।
ତମେ ଟିକେ ହାଇ କହିଦିଅ।
ହାଏ,
ଫାଇନାଲି ଆମେ ଗ୍ୟାଙ୍ଗଟକରେ ଆସିକି ପହଞ୍ଚିଗଲୁ।
ଗ୍ୟାଙ୍ଗଟକରେ ପହଞ୍ଚିଲୁ।
ବହୁତ ବହୁତ ଆହୁରି 4 ଘଣ୍ଟା ବାଟ।
ପହଞ୍ଚିନୁ, ଆହୁରି 4 ଘଣ୍ଟାର ବାଟ ଅଛି। ସୁମି, ପହଞ୍ଚିବା ତ?
ମତେ ନିଦ ଲାଗିଲାଣି।
ତ ଟାଇମ୍ ହେଇଛି 12:15 ହେଇଛି। ଟାଇମ୍ ଟିକେ ଲାଗିବ, କାରଣ ପୁରା ଘାଟି ରାସ୍ତାଟା। ଚାଲ ଧୀରେ ଧୀରେ ଯିବା ଆଉ ବ୍ରେକ୍ ଟିକେ ଟିକେ ନେଇ ନେଇ ଯିବା ଆଉ, ନା କଣ?
ଆରାମସେ ଯିବା, ରାତି ଭିତରେ ସକାଳେ ପହଞ୍ଚିବା।
ହଁ, ଠିକ। ତ ଭାଇ ମାନେ ଦେଖିପାରୁଥିବେ ଏ ରାସ୍ତା ମାନେ କିଟମିଟ ଅନ୍ଧାର, ମାନେ ଇଏ ତାକୁ ଦେଖିକି ମାନେ ଏଟା ହଉଛି ମାନେ ଆମେ ଷ୍ଟାର୍ଟ ହେଲା ଏବେ, ବିଗିନିଂ ଜଷ୍ଟ।
Elephant zone.
ପୁଣି ଏଟା ଏଲିଫେଣ୍ଟ ଜୋନ୍, ଟାଇଗର ଜୋନ୍, ଭାଇ ସବୁ ଜୋନ୍ ଏଟା, ସବୁ ବନ୍ୟଜନ୍ତୁ ଜୋନ୍ ଏଟା। ଟାଇମ୍ ହେଇ ତମକୁ ଦେଖେଇବି ଯଦି, ରୁହ, କେତେ ହେଇଛି? 1 ବାଜିଲାଣି ଅଲମୋଷ୍ଟ। ଆଉ ରାସ୍ତାର କିଛି ରାସ୍ତା ଭଲ ଅଛି, କିନ୍ତୁ ଭାଇ ଡର ମାଡୁଛି, କିଟକିଟ ବିରକିଟିଆ ଅନ୍ଧାର ପୁରା। ଓକେ, ତ ବର୍ତ୍ତମାନ ଏବେ ଟିକେ ଆମେ ଟି ବ୍ରେକ୍ ନେଇଛୁ, 2ଟା 2:30 ପାଖାପାଖି ହେଲାଣି। ଆହୁରି ଆମକୁ ଲାଗିବ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି। 4ଟା ବେଳେ ଆମେ ପହଞ୍ଚିବୁ। ସେଥିପାଇଁ ଗାଡ଼ି ଡ୍ରାଇଭର ଗଲେ ଟିକେ ଚା ବ୍ରେକ୍ ଟିକେ ନେଇଯିବା। ପୁରା ଘାଟି ରାସ୍ତା, ଅଲଗା ପ୍ରକାର ରାସ୍ତା। ଆମେ ଯେଉଁଦିନ ରିଟର୍ନ କରିବୁ ଦିନରେ ସେଦିନ ଆସିବୁ, ଦିନରେ ମୁଁ ଆପଣଙ୍କୁ ଦେଖେଇବି।
ଆଉ ମୁଁ ଏଇଟା କାହା ଭଳିଆ ଲଗେଇଛି କହିଲ ମୁଣ୍ଡରେ? ତାରକ ମେହତାର।
ତାରକ ମେହତା, ତମେ ନା କେଜରିୱାଲ ଭଳିଆ ଦେଖାଯାଉଛ ମୁଣ୍ଡ ଲଗେଇ।
ନାଇଁ ନାଇଁ,
କହିଲା ତାରକ ମେହତା। ଉଡୁ ଉଡୁ ଗାଡ଼ି ଆସୁଛି।
ଚମ୍ପକ ଲାଲ ନୁହଁ,
ଚମ୍ପକ ଜାଗା କାହା କଥା କହୁଛ?
ଆଉ ଯେ ଛତା ଧରେ।
ପୋପଟଲାଲ ନୁହେଁ, ହଁ, ପୁରା ପୁରା କେଜରିୱାଲ ଭଳିଆ ଦେଖାଯାଉଛ। ତ ବର୍ତ୍ତମାନ ଟିକେ ଟିକେ ଚା ବ୍ରେକ୍ ମାରିବା, ତାପରେ ଟିକେ ଫ୍ରେଶ୍ ହେଇଯିବ, ଚାଙ୍ଗା ଲାଗିବ, ତାପରେ ଯିବା ଆଉ ବ୍ୟାକ୍ ଟୁ ଗ୍ୟାଙ୍ଗଟକ୍। ଏ ଦୋଇଦେଲା ଦେଖ, ଏଠିକାର ଏଟା ବୁଲା କୁକୁର ହେଲା। ସେ ବୁଲା କୁକୁର ଦେଖୁଛି କେମିତି ରୁମରୁମିଆ ହେଇଛି। ଭଗବାନ ତାଙ୍କୁ ସେଇ ହିସାବରେ ବନେଇଛି। ଆଉ ଏଠିକା ଲୋକ ଭୋଗିଲା ଇରେ ଭୋକିଲା ଗାଡ଼ି ଦେଖି, ବଡ଼ ଗାଡ଼ି ଦେଖି ଭୋକୁଛି ଖାଲି। उसका नाम है ଭାଇ। ସିଏ ଆମକୁ ଦେଖି ଜାଣିଦେଲା,
ସିଏ ବି ତମ ସ୍ମେଲ ଦେଖି ଜାଣିଦବ ସେ।
ସେ ସ୍ମେଲ ଦେଖି ଶୁଙ୍ଘି ଜାଣିଦବ। ତ ଏବେ ଗୋଟେ ଚା ଦୋକାନରେ ଭାଇ ଦୋକାନ ଆସିଛୁ, ସେ ଡଗି ନାଁ ହଉଛି ଭାଇ। ତ ଗେଲ କଲାଣି ଦେଖ। ବର୍ତ୍ତମାନ ଆମର ଆସିଗଲା ଭାଇ, ପୁରା ସଲିଡ କଫି, ଷ୍ଟ୍ରଙ୍ଗ କଫି। अभी नींद नहीं आएगा। मजा भैया ले लो। ଓଫ, ବଢ଼ିଆ ବାସ୍ନା ହଉଛି ନା, ପୁରା ଷ୍ଟ୍ରଙ୍ଗ କଫି ଅଛି। ଆଉ ପୁରା ଯେତିକି ନିଦ ଯାହା ମାରୁଛ ନିଦ ଛାଡ଼ିଯିବ, ଆରାମସେ ବୁଲିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ ଏଇଟା ହଉଛି ସିକିମର ବର୍ଡର। ଭାଇ ସାହେବ,
ଗ୍ୟାଙ୍ଗଟକ।
ଗେଟ୍ ଗୋଟେ ଲାଚେନ, ନାମଚି, ଗ୍ୟାଙ୍ଗଟକ, ସିଙ୍ଗଟମ। ତ ଏଇଟା ହଉଛି ସିକିମ ବର୍ଡର, ସାମ୍ନା ଦେଖ ଲେଖା ହେଇଛି।
ବଢିଆ ଦେଖାଯାଉଛି ଏବେ।
ସିକିମ ଲେଖା ହେଇଛି ଦେଖ ଲାଇଟ୍।
ହଁ ବା, ସେ ଉପରେ ଲେଖା ହେଇଛି। ସେପଟେ ଯୋଉ ଜାଗାଟା ଅଛି ଭାଇ, ପୁରା ଏଣ୍ଟାୟାର ଜଙ୍ଗଲ ଗଛ। I love Sikkim.
I love Sikkim ନା ଖାଲି।
କାଇଁ ଆମେ କହିବୁ I love Sikkim? ଯା ଆଇଛୁ ମାନେ ପଇସା ଖର୍ଚ୍ଚ ଆଇଛୁ ମାନେ କହିବୁ ଆମେ। ଭାଇ ସାଉଣ୍ଡଟା ଶୁଣି ପାରୁଛନ୍ତି ତ? ଏ ଯୋଉ ସାଉଣ୍ଡଟା ହଉଛି ଏପଟେ ପୁରା ଯାଉଛି, ମାନେ ଗୋଟେ ୱାଟରଫଲ୍ ଯୋଉଟା ଆମର ପୁରା ନର୍ଥ ସିକିମର ବରଫ ଯୋଉଟା ପୁରା ମେଲ୍ଟ ହେଇକି ଆସୁଛି, ସେଇ ପାଣିଟା ପୁରା ଏଇପଟେ ଯାଉଛି। ମାନେ ଆର ବର୍ଷ କୁଆଡ଼େ ଏଇ ଜାଗାରେ ଏତେ ପାଣି ହେଇଥିଲା, କେତେଟା ଗାଁ ପୁରା ମାନେ ପୋଛି ହେଇଥିଲା ହେଲା। ତ ବର୍ତ୍ତମାନ ସେଭଳିଆ କିଛି କଣ୍ଡିସନ ହେଇନି, ବର୍ତ୍ତମାନ ବହୁତ ଭଲ କଣ୍ଡିସନ ଅଛି।
Welcome to Sikkim.
ତା ସହିତ ଆମେ
ବହୁତ ବଢିଆ ହେଇଛି।
ଶୁଣ, ଏଇଟା ବର୍ଡରଟା ପୋଲିସ କହିବ, ଆର୍ମି କହିବ, ଇଏ କ'ଣ ଏମିତି ଆଳ ହଉଛନ୍ତି, ଆସି ଦବ କାମୁଡ଼ି ଦବ।
କଣ ପଚାରୁଛି?
ଏଇଟା ବା ସେ ଯୋଉ ସିକିମରୁ ଯୋଉ ଆସୁଛି, ନର୍ଥ ସିକିମରୁ ଯୋଉ ବରଫଟା ମେଲ୍ଟ ହେଇକି ସେ ପାଣିଟା ଏପଟେ କ୍ରସ୍ କରେ।
ହଉ, ଟିକେ ଛିଡ଼ା ହେଇଯିବା, ଫଟୋ ଉଠେ।
ଚାଲ, ଏଇଠି ବଢ଼ିଆ ଗୋଟେ ଫଟୋ ଉଠେଇଦବା, ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଏବେ ହୋଟେଲ ଆସି ପହଞ୍ଚିଗଲୁ। ତ ତ ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 4:30 ପାଖାପାଖି ହେଇଗଲାଣି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ନେକ୍ସଟ ପାର୍ଟ ଏମିତି ବହୁତ ଜଲ୍ଦି ଆସିବ। ପୁରା ଫୁଲ୍ ସିକିମ୍ର ଟୁର୍ ପ୍ଲାନ୍ ମୁଁ ଦେବି ଆଗକୁ, ନର୍ଥ ସିକିମ୍ ବଗେରା ବଗେରା ସବୁ କିଛି ଦେବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see in the next vlog, till then take care, bye bye.
ଗୋରି ନାଚ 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 ନାଚ।